ଗୋଟିଏ ଗ୍ରାମରେ ଜଣେ କୃଷକ ବାସ କରୁଥିଲା। ସେଇ ଗାଁରେ ଯେ ଆଉ କୃଷକ ନଥିଲେ ତା ନୁହେଁ। ତେବେ ହରିରାମ ତାର ଆଚରଣ ଏବଂ ସଚ୍ଚୋଟତା ପାଇଁ ସବୁରି ପ୍ରିୟପାତ୍ର ହୋଇପାରିଥିଲା। ସେ କେବେ କାହା ମନରେ ଦୁଃଖ ଦିଏନା। ସମସ୍ତଙ୍କ ସହିତ ସେ ମିଳିମିଶି ଚଳେ। କାହା ସହିତ କଳି ଝଗଡ଼ା ବି କରେ ନାହିଁ। ଭଲ ଚାଷୀ ଭାବରେ ମଧ୍ୟ ତାର ଅଭିଜ୍ଞତା ଥାଏ। ଲୋକେ ତା'ଠାରୁ ବିଭିନ୍ନ ପରାମର୍ଶ ନିଅନ୍ତି। ଏଭଳିକି ସେ ନିଜେ ନ ଖାଇ ଅନ୍ୟକୁ ଖୁଆଏ, ଆଦର କରେ। ସମ୍ପତ୍ତି ବୋଇଲେ ତାର ଘରଟିଏ, ଟୁବି ଗଡ଼ିଆଟେ, କିଛି ଆମ୍ବ, ପିଜୁଳି, କଦଳୀ, ପଣସ ଗଛ, ଖଳା ବାରି, ଦୁଇଟି ବଳଦ, ଶଗଡ଼ଟେ। ଜମି ମାତ୍ର 2 ଏକର। ସେ ଅନ୍ୟର ଜମି ଚାଷ ବି କରେ। ତା ବଳଦ ଦୁଇଟି ଘୋଡ଼ା ଭଳିଆ। ହାଙ୍କିଦେଲେ ବିଜୁଳି ବେଗରେ ଛୁଟନ୍ତି ଶଗଡ଼ ନେଇ, ହଳ ବି କରନ୍ତି। ହରିରାମ ସେମାନଙ୍କୁ ଏମିତି ଆଦର ଯତ୍ନରେ ପାଳିଥାଏ ଯେ ଡାକିଦେଲେ ଦୁହେଁ ଶିଙ୍ଗ ଉଠାଇ ହମା ହମା ରଡ଼ି କରି ପାଖକୁ ଚାଲି ଆସନ୍ତି। ଜଣେ ନ ଖାଇଲେ ଆଉ ଜଣେ ଖାଏନି। ତେଣୁ ହରିରାମ ସେ ଦୁହିଁଙ୍କୁ ନିଜ ହାତରେ ଖୁଆଇ ଦିଏ, ଗାଧୋଇ ଦିଏ ଓ ସେମାନଙ୍କର ସବୁ ପ୍ରକାର ଯତ୍ନ ବି ନିଏ। ସେ ହରିରାମର ଦୁଇଟି ପୁଅ, ଜଣଙ୍କ ନାମ ସୁଖରାମ ଏବଂ ଆଉ ଜଣଙ୍କ ନାମ ଦୁଃଖରାମ। ଖୁବ୍ ସୁଖ ସମୟରେ, ଅର୍ଥାତ୍ ଧାନ ଅମଳ ହୋଇସାରିଥିବା ବେଳେ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ମେଳା ହେଉଥିବା ଅବସରରେ ତାର ଜନ୍ମ ହେତୁ ସାଇ ପଡ଼ିଶାଏ ବଡ଼ ପୁଅର ନାମ ସୁଖରାମ ଦେଇଥିଲେ। ତାର ଠିକ୍ 2 ବର୍ଷ ପରେ ଭୀଷଣ ମରୁଡ଼ି ପଡ଼ିଥିବା ବେଳେ ଜନ୍ମ ହୋଇଥିଲା ଦୁଃଖରାମ। ତେଣୁ ସେ ଦୁଇ ଭାଇଙ୍କ ମଧ୍ୟରେ ବୟସର ବ୍ୟବଧାନ ମାତ୍ର 2 ବର୍ଷ। ଏଣୁ ବଡ଼ ସାନ ବାରି ହୁଏ ନାହିଁ, ଦୁହେଁ ଏକା ଭଳି ଦେଖାଯାଆନ୍ତି। ମରୁଡ଼ି ପରଠାରୁ ହରିରାମକୁ ଅନେକ କଷ୍ଟ କରିବାକୁ ପଡ଼ିଲା। ସେ ତା ଦୁଇ ପୁଅକୁ ଭଲ ମଣିଷ କରିବା ସକାଶେ ପାଠ ପଢ଼ାଇଲା, ଭଲ ଆଚରଣ ବି ଶିଖାଇଲା, ସତ୍ୟ ନ୍ୟାୟ ପଥରେ ଚଳିବା ପାଇଁ ଉପଦେଶ ମଧ୍ୟ ଦେଲା। ଦୁଇ ଭାଇ ଯାକ ସହରରେ ରହି ପାଠ ପଢ଼ି ବିଏ ପାସ୍ କଲେ। ଦୁଇଟି ଭଲ କନ୍ୟା ପାତ୍ରୀ ଦେଖି ଦୁହିଁଙ୍କୁ ବିବାହ କରାଇଦେଲା ହରିରାମ। ଦିନେ ସେ ହରିରାମ ତାଙ୍କ ଦୁଇ ପୁଅ ଓ ବୋହୂମାନଙ୍କୁ ଡାକି କହିଲେ, ମୋ ଦିନକାଳ ତ ସରିଆସିଲା, ଏଣିକି ତମେ ତମ ଘରଦ୍ୱାର ସମ୍ଭାଳିବ, ଦୁଇ ଭାଇ ମିଳିମିଶି ଚଳିବ। ସବୁଦିନ ତ ଆଉ ସୁଖ ନଥାଏ, ଦିନେ ନା ଦିନେ ଦୁଃଖ ଆସି ପହଞ୍ଚିବ। ହରିରାମ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ଡାକ୍ତର ଆସି ଚିକିତ୍ସା କଲେ, ହେଲେ ଶେଷରେ ସବୁ ନିଷ୍ଫଳ ହେଲା। ତାପରେ ସେ ହରିରାମ ଚିରଦିନ ପାଇଁ ଆଖି ବୁଜିଦେଲା। ତା ସ୍ତ୍ରୀ ମଧ୍ୟ କିଛି ଦିନ ପରେ ତାରି ବାଟରେ ହିଁ ଚାଲିଗଲା। ଏବେ ସେ ଦୁଇ ଭାଇ ମିଶି ବାପା ମାଆଙ୍କର କ୍ରିୟାକର୍ମ କଲେ। ତାପରେ ଆରମ୍ଭ ହେଲା ତାଙ୍କ ଘରେ ମହାଭାରତ ପର୍ବ। କାହିଁକି ନା ରାମଙ୍କ ଯୁଗ ଚାଲିଗଲା ହରିରାମଙ୍କ ସହିତ। ସୁଖରାମର ସ୍ତ୍ରୀ ସୁଖଲତା, ସେ ମାଟ୍ରିକ ପାସ୍ କରିଛି, ଖୁବ୍ ଧନୀ ଘରର ଝିଅ ବି ସେ। ଏଣୁ ତାର ଗର୍ବ କହିଲେ ନ ସରେ। ଦୁଃଖରାମର ସ୍ତ୍ରୀ ଦୁଃଖିନୀ ସରଳା ତଥା ଗରିବ ଘରର ଝିଅ। ଯାନି ଯୌତୁକ ବୋଲି କିଛି ବି ଆଣିନି ସେ। ପାଠ ବି ସେମିତି ବେଶୀ ପଢ଼ିନି ସେ। ଦୁଃଖରାମ ପ୍ରତିଦିନ ହଳ ନେଇ ବିଲକୁ ଯାଏ, ଚାଷ କଥା ବୁଝେ। ତା ସ୍ତ୍ରୀ ସରଳା ଘର କାମ ସବୁ କରେ। ହେଲେ ସୁଖରାମ କିଛି ବି କାମ କରେନି, ଖାଲି ଖାଇ ପିଇ ଗାଁରେ ବୁଲେ, ନଚେତ ତାସ ଖେଳରେ ମାତେ। ତା ସ୍ତ୍ରୀ ସୁଖଲତା ବି ତଦ୍ରୂପ। ସାଇ ସ୍ତ୍ରୀ ଲୋକଙ୍କ ସହିତ ଲୁଡୁ ଖେଳେ, ଗପ ଜମାଏ, ନିଜ ଗାଁ ବାପଘର କଥା ବଢ଼େଇ ଚଢ଼େଇ କରି କହେ। ଦୁଃଖରାମ ଏବଂ ସରଳାକୁ ଆଦୌ ଆଖିରେ ଦେଖିପାରେନି ସେ। ବଡ଼ ଭାଇ ବଡ଼ ଭାଉଜ ବୋଲି ଦୁଃଖରାମ ସେମାନଙ୍କୁ କିଛି ବି କହେନି। ତଥାପି ବି ବାପାଙ୍କ କଥା ରକ୍ଷା କରିପାରେନା। ସୁଖଲତାଙ୍କ ଚକ୍ରାନ୍ତରେ ଦୁଇ ଭାଇ ଶେଷରେ ଭିନ୍ନେ ହୋଇଗଲେ। ଦୁଇଟି ବଳଦକୁ ଜଣକେ ଗୋଟିଏ କରି ନେଲେ। ଦୁଇ ଏକର ଜମି, ଗଡ଼ିଆ, ଘର, ଖଳାବାରି, ଗଛ ସବୁ ଦି ଭାଗ ହେଲା। ସୁଖରାମ ତ ପାଠୁଆ ଲୋକ, ଲଙ୍ଗଳ ଧରି ହଳ କାମ କରିବା ତା ପକ୍ଷରେ ଆଦୌ ସମ୍ଭବ ନୁହେଁ। ଏଣୁ ସେ ଗାଁର ଜମି, ଡିହ, ବଳଦ ଆଦି ବିକ୍ରି କରି ଟଙ୍କା ଧରି ସହରକୁ ଚାଲିଗଲା ବ୍ୟବସାୟ କରି ସୁଖରେ ରହିବା ପାଇଁ। ଏଥିରେ ସୁଖଲତା ମଧ୍ୟ ତା ସ୍ୱାମୀ ତଥା ସୁଖରାମକୁ ସମର୍ଥନ କଲା। କାରଣ ଗାଁରେ ତ ଆଉ ପାର୍କ ନାହିଁ, ସିନେମା ହଲ୍ ନାହିଁ, ଇଲେକ୍ଟ୍ରି ନାହିଁ, ପିଚୁ ରାସ୍ତା ନାହିଁ। ତେଣୁ ଏଠାରେ ସେ ଚଳିପାରିବନି। ଦୁଃଖରାମ ତା ଭାଇ ପାଖରୁ ବଳଦ ଓ ଶଗଡ଼ ରଖିନେଲା କିଛି
ଟଙ୍କା କରଜ କରି। ଚାକିରି ତ ଆଜିକାଲି ମିଳୁନାହିଁ, ମୂଳଧନ ଥିଲେ ସିନା ସେ ବ୍ୟବସାୟ କରନ୍ତା। ଏଣୁ ନିଜ କରମ ଆଦରି ସେ ଦୁଃଖରାମ ଗାଁରେ ରହିଲା। ବାପ ଭଳି ନିଜର ଚାଷ ଉଠାଇ ଅନ୍ୟର ଜମି ଭାଗ କଲା। ଗାଁର ଆଉ କେତେ ଜଣଙ୍କୁ ଜୁଟେଇ ନଦୀକୂଳିଆ ଅନାବାଦୀ ଜମିରେ ଏକ ଫଳ ବଗିଚା କଲା। କ୍ରମେ ତାର ଅବସ୍ଥା ସୁଧୁରି ଆସିଲା। ତେଣୁ ଦୁଃଖରାମ ତାର ସବୁ କରଜ ଶୁଝିଦେଲା। ଭଲ ଘର ଖଣ୍ଡିଏ କଲା, ଆହୁରି ଜମି କିଣିଲା। ସରଳା ମଧ୍ୟ ତା ସ୍ୱାମୀକୁ ପ୍ରତି କଥାରେ ସହଯୋଗ କଲା। ଏହିପରି ଭାବେ ସେ ଦୁହେଁ ମିଶି ଖୁବ୍ ସୁଖରେ କାଳ କାଟିବାକୁ ଲାଗିଲେ। ତାପରେ ସେମାନଙ୍କର ପୁଅ ଝିଅ ବି ଦୁଇଟି ହେଲେ। ଦୁଃଖରାମ ତା ପୁଅକୁ କେବଳ ପାଠ ନ ପଢ଼ାଇ ତା ସହିତ ଚାଷ କାମ ମଧ୍ୟ ଶିଖାଇଲା। କାରଣ ସେ ନିଜେ ଜାଣିଛି ଯେ କାମ ନ ଶିଖିଲେ ପାଠର କିଛି ମୂଲ୍ୟ ରହେ ନାହିଁ। ଚାକିରି ନ ମିଳିଲେ ବି ତାରି ଭଳିଆ ତା ପୁଅ ବି ଅତ୍ୟନ୍ତ ସୁଖରେ ଚଳିପାରିବ। ସେଇଥିପାଇଁ ତ କଥାରେ ଅଛି, ଚାଷ ନାହିଁ ଯାହାର ବାସ ନାହିଁ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ତେଣେ ସୁଖରାମ ଆଉ ସୁଖଲତା ସହରକୁ ଯାଇ ଭଲ ଘର ଭଡ଼ା ନେଇ ରହିଲେ। ସୁଖରାମ ନିଜର ବଡ଼ ଶଳା ଏବଂ ତାର ସାଙ୍ଗ ସହିତ ସାଥୀ ହୋଇ ବ୍ୟବସାୟ ଆରମ୍ଭ କଲା। ତାର ବି ପୁଅ ଯୋଡ଼ିଏ ହେଲେ। ସେମାନଙ୍କୁ ହାକିମ କରିବା ଉଦ୍ଦେଶ୍ୟରେ ସୁଖରାମ ସେମାନଙ୍କୁ ଇଂରାଜୀ ମିଡିୟମ ସ୍କୁଲରେ ପଢ଼ାଇଲା। ସବୁଦିନେ ସୁଖରେ ରହି ଭଲ ଖାଇ ବିଳାସ ବ୍ୟସନରେ ସମୟ କାଟୁ କାଟୁ ସୁଖରାମର ସବୁ ସୁଖ ହଠାତ୍ ଦିନେ କୁଆଡ଼େ ଉଭାନ ହୋଇଗଲା। ତାରି ଶଳା ବ୍ୟବସାୟର ପାଣ୍ଠିକୁ ଚଳୁ କରିଦେଇ ନିଜ ନାମରେ ଅଲଗା ବ୍ୟବସାୟ ଆରମ୍ଭ କରିଦେଲା। ଏଥର ସେ ସୁଖଲତାଙ୍କ ସବୁ ଫୁଟାଣି ପାଣି ଫାଟିଗଲା। କରିବେ ଆଉ କ'ଣ? ବର୍ତ୍ତମାନ ଉପାୟ କାହିଁ? ତାର ପୁଅମାନେ ତ ଏଠୁ କୁଟା ସେଠିକୁ ଉଠାଇବାର ପିଲା ନୁହନ୍ତି। ଶେଷରେ ଘର ଭଡ଼ା ଦେଇ ନ ପାରିବାରୁ ଘର ମାଲିକ ସେମାନଙ୍କୁ ସେ ଘରୁ ତଡ଼ିଦେଲା। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ସପରିବାର ଗାଁକୁ ଚାଲିଆସିଲେ। ଭାଇ ଭାଉଜ ପୁତୁରାମାନଙ୍କୁ ଦେଖି ଦୁଃଖରାମ ଏବଂ ତାର ସ୍ତ୍ରୀ ପିଲାମାନେ ଖୁବ୍ ଆଦର କଲେ। ତାପରେ ସୁଖରାମ ଦୁଃଖରାମର ହାତ ଧରି ପକାଇ କହିଲା, ତୁ ପ୍ରକୃତରେ ସୁଖରାମ, ମୁଁ ହିଁ ଦୁଃଖରାମ। ସ୍ତ୍ରୀ ବୁଦ୍ଧିରେ ପଡ଼ି ମୁଁ ଆଜି ସର୍ବସ୍ୱାନ୍ତ ହୋଇଯାଇଛି। ଦୁଃଖରାମ କହିଲା, ସେଇଟା ଠିକ୍ ନୁହେଁ ଭାଇ। ମୁଁ ତ ପୁଣି ମୋ ସ୍ତ୍ରୀ ବୁଦ୍ଧିରେ ସବୁ କାମ କରି ଆଗେଇଛି। ଏସବୁ କର୍ମର ଫଳ। କର୍ମ ନ କରି ବସି ଖାଇଲେ ନଈବାଲି ସରେ। ତଥାପି ସମୟ ଅଛି, ଦୁଃଖ କରନା। ଏଠି ଗାଁରେ ଆମେ ସମସ୍ତେ ମିଶି ଏକାଠି ରହିବା, ଚାଷ କରିବା ତଥା ସୁଖରେ ରହିବା। ସୁଖଲତା ବି ସରଳାକୁ ଜାବଡ଼ି ଧରି କାନ୍ଦିଲା। ପିଲାମାନେ ମଧ୍ୟ ପରସ୍ପର ପରସ୍ପରକୁ ଚିହ୍ନା ଚିହ୍ନି ହେଲେ। ତାପରେ ସେ ଦୁଇ ଭାଇଙ୍କ ପରିବାର ମିଳିମିଶି ବେଶ୍ ସୁଖରେ ଚଳି ଆସୁଛନ୍ତି। ଗାଁରେ ସେମାନେ ଏକ ଆଦର୍ଶ ପରିବାର, ବୈକୁଣ୍ଠ ସମାନ ଘର, ଅଭାବ ଅସୁବିଧା କିଛି ନାହିଁ। ଖଟୁଛନ୍ତି, ଖାଉଛନ୍ତି, ସୁଖରେ ରହିଛନ୍ତି। ଏବେ ସେ ଗାଁର ସମସ୍ତଙ୍କ ମୁଖରେ ସୁଖରାମ ଆଉ ଦୁଃଖରାମର ପ୍ରଶଂସା।